ଏବେ ଆସନ୍ତୁ ନଜର ପକାଇବା ବିଜେପିର ସଂକଳ୍ପ ପତ୍ର ଏବଂ କଂଗ୍ରେସର ନ୍ୟାୟ ପତ୍ର ଉପରେ। ତେବେ ବିଜେପିର ସଂକଳ୍ପ ପତ୍ର ଆପଣ ଦେଖୁଛନ୍ତି, ଫୋକସରେ ଗରିବ, ଯୁବକ, ନାରୀ ଓ ଅନ୍ନଦାତାଙ୍କୁ ଫୋକସ କରାଯାଇଛି। ସେପଟେ କଂଗ୍ରେସର ନ୍ୟାୟପତ୍ର, 5 ନ୍ୟାୟ ସାଙ୍ଗକୁ ଜାତି ଗଣନା, ଇଏ ହେଉଛି କଂଗ୍ରେସର ନ୍ୟାୟପତ୍ର। ଏପଟେ ବିଜେପିର ସଂକଳ୍ପ ପତ୍ର, ଆସନ୍ତା 5 ବର୍ଷ ଯାଏଁ ମାଗଣା ରାସନ ଜାରି ରହିବ, ଇଏ ହେଉଛି ବିଜେପିର ସଂକଳ୍ପ ପତ୍ର। ଆଜି ଘୋଷଣା କରାଯାଇଛି ଏ ସଂକଳ୍ପ ପତ୍ର। ତେବେ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର ନ୍ୟାୟପତ୍ର ରହିଛି ଅଗ୍ନିପଥ ସ୍କିମ୍ ଉଚ୍ଛେଦ କରିବା, ଇଏ କଂଗ୍ରେସର ନ୍ୟାୟପତ୍ର। କିନ୍ତୁ ବିଜେପିର ସଂକଳ୍ପ ପତ୍ର ରହିଛି 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। କଂଗ୍ରେସର ନ୍ୟାୟପତ୍ର ଦେଖନ୍ତୁ, କୃଷକ, ଶ୍ରମିକ, ମହିଳା, ଯୁବବର୍ଗ ଓ ବେରୋଜଗାର ଉପରେ ଫୋକସ୍ କରିବା, ଇଏ କଂଗ୍ରେସର ନ୍ୟାୟପତ୍ର। ବିଜେପିର ସଂକଳ୍ପ ପତ୍ର ରହିଛି ପାଇପ୍ ଯୋଗେ ଘରେ ଘରେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବୁ। କଂଗ୍ରେସର ନ୍ୟାୟପତ୍ର, କିଷାନ ନ୍ୟାୟରେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବୁ। ବିଜେପିର ସଂକଳ୍ପ ପତ୍ର, ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବୃଦ୍ଧି କରାଯିବ। ସେପଟେ କଂଗ୍ରେସର ନ୍ୟାୟପତ୍ର ଦେଖନ୍ତୁ, ନାରୀ ନ୍ୟାୟରେ ଗରିବ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତେବେ ବିଜେପିର ସଂକଳ୍ପ ପତ୍ର, ଗରିବଙ୍କ ପାଇଁ ଆହୁରି 3 କୋଟି ଆବାସ ନିର୍ମାଣ କରାଯିବ। ଅନ୍ୟପଟେ କଂଗ୍ରେସର ନ୍ୟାୟପତ୍ର ଯଦି ଆମେ ଦେଖିବା, ଭାଗିଦାରୀ ନ୍ୟାୟରେ ଜାତିଗତ ଜନଗଣନା କରାଯିବ। ତେବେ ବିଜେପିର ସଂକଳ୍ପ ପତ୍ରରେ ରହିଛି ଦେଶର ଉତ୍ତର, ଦକ୍ଷିଣ ଏବଂ ପୂର୍ବ ଭାଗରେ ବୁଲେଟ୍ ଟ୍ରେନ୍ ଚାଲିବ। କଂଗ୍ରେସର ନ୍ୟାୟପତ୍ରରେ ଦେଖନ୍ତୁ, ସଂରକ୍ଷଣ ସୀମା ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ ତାର ନ୍ୟାୟପତ୍ରରେ। ଏପଟେ ବିଜେପିର ସଂକଳ୍ପ ପତ୍ର ଯଦି ଆମେ ଦେଖିବା, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପ ପୂରଣ କରିବୁ। କଂଗ୍ରେସର ନ୍ୟାୟପତ୍ର ଯଦି ଦେଖିବା ଆମେ, ଯୁବା ନ୍ୟାୟରେ 30 ଲକ୍ଷ ନିଯୁକ୍ତି କରିବୁ।